2 ବର୍ଷ ପରେ ଆରମ୍ଭ ହୋଇଛି ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲା ପ୍ରକଳ୍ପ କାମ। ବିଧାନସଭାରେ ଜଳସମ୍ପଦ ମନ୍ତ୍ରୀଙ୍କ ଉତ୍ତର ପରେ ବଲାଙ୍ଗୀର ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନେ ପୋଲିସ ଟିମ୍ ସହିତ ତରବରିଆ ଭାବରେ ଯାଇ କାମ ଆରମ୍ଭ କରିଛନ୍ତି। ପ୍ରଥମେ ମାଟିବନ୍ଧ କାମ ଆରମ୍ଭ କରାଯାଇଛି। ନିକଟସ୍ଥ ଗାଁରୁ ମାଟି ଆଣି ଡ୍ୟାମ୍ ନିକଟରେ ପକାଯାଉଛି। ଏହାସହ ପରିଧିଆପାଲିର କିଛି ଲୋକଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଟଙ୍କା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇ ତାଙ୍କର ଘର ଭଙ୍ଗାଯାଇଛି। ଅନ୍ୟପଟେ ବିସ୍ଥାପିତଙ୍କର ସମସ୍ତ ଦାବି ପୂରଣ ହୋଇନଥିବା ବେଳେ ବାରମ୍ବାର ପୁଣି ଥରେ ସେମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। କାମ ଆରମ୍ଭ ନେଇ ବିଧାନସଭାରେ ସୂଚନା ଦେଇଥିଲେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। କାମ ନିର୍ଦ୍ଧାରିତ ସମୟରେ ସରିବ ବୋଲି ଉତ୍ତର ରଖିଥିଲେ ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି ମୁଖ୍ୟ ଯନ୍ତ୍ରୀ। 11 ଦଫା ଦାବିରେ ବିସ୍ଥାପିତମାନେ ଗତ 2018 ମସିହାରୁ ପ୍ରକଳ୍ପ କାମକୁ ବନ୍ଦ ରଖିଥିଲେ।
ଏଭିକ୍ସନ୍ କାମ ଲୋକ ଯେଉଁମାନଙ୍କର ପଇସା ଆକ୍ଚୁଆଲି ସେମାନେ ନେଲା ପରେ ଆମେ ତାଙ୍କର ଏଭିକ୍ସନ୍ ତାଙ୍କଠୁ ଅଣ୍ଡରଟେକିଂ ନେଇକି ଦେବୁ।
ସାର୍, କିନ୍ତୁ ଲୋକ ଯେଉଁ ଦାବି ରଖିଥିଲେ, ଦାବି ପୂରଣ ହେଲା ପରେ କାମ ଆରମ୍ଭ ହଉ କହୁଥିଲେ, କିନ୍ତୁ ଦାବି ପୂରଣ ହେଇନି କହୁଛନ୍ତି।
ନା, ଦାବି ପୂରଣ ହେଇଛି ଲୋକଙ୍କର।
ଏବେ ତାଙ୍କ ସଭାନେତ୍ରୀ ଯେଉଁ ଅଛନ୍ତି କି ତାଙ୍କର କହୁଛନ୍ତି ଯେ ନାଇଁ, ଆମ ଜୋର ଜବରଦସ୍ତ ଗନ୍ ପଏଣ୍ଟରେ କାମ ଆରମ୍ଭ କରାହେଇଛି।
ଗନ୍ ପଏଣ୍ଟ କିଛି ତାଙ୍କର ତ ଯେଉଁମାନଙ୍କର ଲ୍ୟାଣ୍ଡଲେସ୍କୁ ଲ୍ୟାଣ୍ଡ ପାଇଁ ମାନେ ସେମାନଙ୍କୁ ଦିଆହେଇଛି, ଏକ୍ସଗ୍ରେସିଆ ଯାହା ଯେଉଁ ଅନୁସାରେ ଇଏ କରାହେଇଥିଲା ଦିଆହେଇଛି।